ମୋ ନାଁ ହେଉଛି ପି ସରୋଜିନୀ ଚନ୍ଦ୍ର, ସୋସିଆଲ ୱାର୍କର। ଆମେ ଖବର ପାଇଥିଲୁ ମାଲକାନଗିରି ଗୋଟେ ପେସେଣ୍ଟ ରେଫର ହେଇଛି କୋରାପୁଟ। ଛୋଟ ଛୁଆଟା ଜନ୍ମ ହେଇକି ତାର ମଳଦ୍ୱାର ନଥିଲା। ତାପରେ ଆମେ କୋରାପୁଟ ଯିବା ଶୁଣିକିନା ଆମେ କୋରାପୁଟ ଟିମ୍, ଆମର ଟିମ୍କୁ କହିଲୁ, ତାଙ୍କେ ଯାଇକି ଦେଖିବେ ସେଠି କ'ଣ ତାର ହେଇପାରୁଛି କରାହବ। କିନ୍ତୁ ଆମ ଟିମ୍ର ଗଲା ବେଳକୁ କୋରାପୁଟରେ ପେସେଣ୍ଟ ନଥିଲେ। ତାପରେ ଆମେ ଖବର ପାଇଲୁ ବ୍ରହ୍ମପୁର ତାଙ୍କୁ ରେଫର କରାହେଇଛି। ତାପରେ ବ୍ରହ୍ମପୁର ବି ଆମର ଟିମ୍କୁ କୁହାହେଲା, ସେଠି ଯାଇକି ଟିକେ ଦେଖିବେ ବ୍ରହ୍ମପୁରରେ। କିନ୍ତୁ ବ୍ରହ୍ମପୁରରେ ବି ଗଲାବେଳକୁ ମେଡିକାଲରେ ବି ସେଠି ବି ନଥିଲେ। ତାପରେ ଏମିତି ଖୋଜାଖୋଜିରେ ବହୁତ ଚିନ୍ତିତ ଥିଲୁ ଆମେ, କୁଆଡ଼େ ଗଲା ପେସେଣ୍ଟ, କ'ଣ ହେଲା ତାର। ତାପରେ ଖବର ପାଇଲୁ, ଆଉ ଥରେ ଖୋଜାଖୋଜିରେ ଜଣାପଡ଼ିଲା ମାଲକାନଗିରି ମେଡିକାଲରେ ଅଛନ୍ତି। ତାପରେ ଆମେ ସେଠୁ ରାମ ଭାଇକୁ କହିଲୁ ଯେ ଯାଇକିନା ଦେଖିବେ ମାଲକାନଗିରି ମେଡିକାଲରେ କ'ଣ ତାର ପରିସ୍ଥିତି କେମିତି କ'ଣ, ଛୁଆର ଟ୍ରିଟମେଣ୍ଟ କ'ଣ ଚାଲିଛି, କ'ଣ ଅବସ୍ଥା ଅଛି। ତ ଭାଇ ଗଲେ, ଭାଇ ଯାଇକି ଦେଖିଲେ। ଦେଖିଲା ପରେ ସେଠି ଡକ୍ଟର ସାଙ୍ଗେ କଥା ହେଇକିନା, ମାନେ ପ୍ରଶାସନ ସାଙ୍ଗେ କଥା ହେଇକିନା ତାଙ୍କେ ଆମର କଟକ ଶିଶୁ ଭବନ ପଠାଇବା ବ୍ୟବସ୍ଥା କରିଥିଲେ। ତାପରେ ସେଠୁ ପଠେଇଲେ। ପଠେଇକିନା ସେଠି ଶିଶୁ ଭବନ ଗଲା ପରେ ପିଲାଟି ପୁରା ସୁସ୍ଥ ହେଇକି ଫେରିଛି, ଭଲ ଚିକିତ୍ସା ହେଇକିନା ଫେରିଛି। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ବହୁତ ସମୟ ଲାଗିଗଲା। ଛୁଆଟା ଜନ୍ମ ହେଇଛି 9 ତାରିଖରେ, କିନ୍ତୁ ଟ୍ରିଟମେଣ୍ଟ ହେଇକିନା ସିଏ 25 26, ମାନେ ବହୁତ ଦିନ ହେଇଗଲା। ସେ ଇଆଡ଼େ ସିଆଡ଼େ ହେଇକିନା ବହୁତ, ମାନେ କୋରକୋଣ୍ଡାରୁ ମାଲକାନଗିରି, ମାଲକାନଗିରି କୋରାପୁଟ, କୋରାପୁଟରୁ ବ୍ରହ୍ମପୁର, ତାପରେ ଏମିତି ଭିତରେ ପିଲାର ବହୁତ ସମୟ ହେଇଗଲା। କିନ୍ତୁ ମଳଦ୍ୱାର ନାହିଁ, ମାନେ ଜଣେ ଯଦି ଝାଡ଼ା ପରିସ୍ରା ଯାଉନି, ଅଧଘଣ୍ଟା ଘଣ୍ଟା ରହିବାଟା ବହୁତ କଷ୍ଟ। ସେଟା ବି ବଡ ଲୋକଙ୍କର କଥା, ସେ ତ ଜନ୍ମ ଛୁଆ, ସେ କିପରି ଭାବରେ ରହିଥିବ ଭାବନ୍ତୁ। ତାପରେ ଏଥିରେ ଆମେ କହିବା କଥା, ଆମେ ଶୁଣିବୁ, ଆମେ ସୋସିଆଲ ୱାର୍କର ଶୁଣିବୁ, ସବୁ ଜାଗାରେ ଆମ ଟିମ୍ ପହଞ୍ଚିବ, ଆମେ କରିପାରିବୁ। ଆମେ ଯେତିକି ଚେଷ୍ଟା କରିପାରୁ କରୁଛୁ ଶୁଣିବା ଯାଏ, କିନ୍ତୁ ଯେତିକି ଆମେ ଶୁଣିନୁ କରିପାରୁନୁ। କିନ୍ତୁ ଏଇଟା ଆମେ ଚାହୁଁଛୁ ଯେ ପ୍ରଶାସନ ତାଙ୍କର ଇଏ କରନ୍ତୁ, ତାଙ୍କ ଦ୍ଵାରା ପଠେଇବାକୁ, ଯେମିତି ଏ ମେଡିକାଲ ସେ ମେଡିକାଲ ନ କରି ଡାଇରେକ୍ଟ ଯୋଉଠି ଟ୍ରିଟମେଣ୍ଟ ହେଇପାରିବ ସେଠି ପଠେଇବା ବ୍ୟବସ୍ଥା କଲେ ମେ ବି ସେ 10 ତାରିଖରେ ଟ୍ରିଟମେଣ୍ଟ ହେବାଟା 22 23 ନ ହେଇକିନା 10 ତାରିଖରେ ହେଇପାରିଥାନ୍ତା। ବହୁତ ଦିନ ପଳେଇଲା ଛୁଆର। ପ୍ରଶାସନକୁ ଅନୁରୋଧ ଯେ ଆଗକୁ ଏମିତି ନ ହେଇକିନା ଯେମିତି ଡାଇରେକ୍ଟ ଭଲରେ ଟ୍ରିଟମେଣ୍ଟ ହେଇପାରୁଛି, ସେ ପ୍ରକାର ବ୍ୟବସ୍ଥା କରାଯିବ।